ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ବିପର୍ଯ୍ୟୟ ପରିଚାଳନାରେ ଭାରତ ଆଗୁଆ ହେଲେ ବି ରହିଛି ବିପଦ। ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ ଥିବା International Union for Conservation of Nature ଆଇୟୁସିଏନ୍ର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ବିପର୍ଯ୍ୟୟର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ପୂର୍ବ ଅପେକ୍ଷା ବହୁତ ଭଲ ହୋଇଛି। କିନ୍ତୁ ଅନେକ କାରଣ ରହିଛି ଯେଉଁଥିରେ ଭାରତରେ ବିପର୍ଯ୍ୟୟର ଆଶଙ୍କା ଅଧିକ ରହିଛି। ଆଇୟୁସିଏନ୍ରେ ଭାରତର ପ୍ରତିନିଧି ଜସବୀର ଭଟ୍ଟନଗର କହିଛନ୍ତି ଯେ ଦେଶରେ ଯୋଶୀମଠ ଭଳି ଘଟଣା ପାଇଁ ହିମାଳୟର ଦୁର୍ବଳତା, ଜନସଂଖ୍ୟା ବୃଦ୍ଧି ଏବଂ ଭିତ୍ତିଭୂମି ଦାୟୀ। ଭାରତରେ ବନ୍ୟା ହେଉ କିମ୍ବା ବାଦଲ ଫଟା ବର୍ଷା କିମ୍ବା ଯୋଶୀମଠ ପରି ଘଟଣା, ଏହା ପଛରେ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, ଭିତ୍ତିଭୂମିର ବିସ୍ତାର ଏବଂ ହିମାଳୟର ଭଙ୍ଗୁର ପ୍ରବଣତା। ନମ୍ବର 2, ସୋମବାର ବସିବ କ୍ୟାବିନେଟ୍ ବୈଠକ, 10 ପ୍ରସ୍ତାବ ଉପରେ ଲାଗିପାରେ ମୋହର। ରାଜ୍ୟ କ୍ୟାବିନେଟ୍ର ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଏହି ବୈଠକରେ ଆସିବାକୁ ଥିବା ପ୍ରସ୍ତାବ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ବଜେଟକୁ ମଧ୍ୟ ଅନୁମୋଦନ ମିଳିପାରେ। ନମ୍ବର 3, ନାଗପୁର ଟେଷ୍ଟ 132 ରନ୍ରେ ଜିତିଲା ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 132 ରନ୍ରେ ଟିମ୍ ଇଣ୍ଡିଆ ଜିତିଛି। ଏହି ବିଜୟ ସହିତ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ନାଗପୁରର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ଭାରତ 400 ରନ୍ ସଂଗ୍ରହ କରି 223 ରନ୍ର ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 91 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତ ଇନିଂସ ସହିତ 132 ରନ୍ରେ ମ୍ୟାଚ୍ ହାତେଇ ନେଇଥିଲା। ଭାରତ ପାଇଁ ଏହି ମ୍ୟାଚ୍ର ହିରୋ ସାଜିଥିଲେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନ। ଜାଡେଜା 70 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। ଏଥିସହିତ ଅଶ୍ୱିନ 23 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ନମ୍ବର 4, ବ୍ରିଟେନରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ବୋମା, 24 କିଲୋମିଟର ଯାଏଁ ଇଲାକା ଥରିଲା। ବ୍ରିଟେନର ଗ୍ରେଟ୍ ୟାରମାଉଥ୍ ନିକଟରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଏହି ବୋମାକୁ ନିଷ୍କ୍ରିୟ କରିବା ସମୟରେ ଏହା ବିସ୍ଫୋରଣ ହେବାରୁ 24 କିଲୋମିଟର ଯାଏଁ ଇଲାକା ଥରି ଉଠିଥିଲା। ଏବେ ଏହି ବିସ୍ଫୋରଣର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିବିସି ରିପୋର୍ଟ ମୁତାବକ, ମଙ୍ଗଳବାର ସକାଳ ସମୟରେ ଗ୍ରେଟ୍ ୟାରମାଉଥ୍ ଗ୍ୟାସ୍ ପାଇପ୍ କାମ ଚାଲୁଥିବା ବେଳେ ଏକ ବୋମା ଦେଖିବାକୁ ମିଳିଥିଲା। ଏହାକୁ ପରୀକ୍ଷା ନିରୀକ୍ଷା କରିବାରୁ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋଲି ଜଣାପଡ଼ିଥିଲା। ଏହି ବୋମାକୁ ନିଷ୍କ୍ରିୟ କରିବା ସମୟରେ ଏହିପରି ଭାବେ ବିସ୍ଫୋରଣ ହୋଇଥିଲା ଯେ ପାଖାପାଖି 24 କିଲୋମିଟର ଯାଏ ଅଞ୍ଚଳ। ନମ୍ବର 5, ତୁର୍କୀ ଓ ସିରିଆରେ ମୃତ୍ୟୁର ତାଣ୍ଡବ, 26,000 ଟପିଲା ମୃତ୍ୟୁ ସଂଖ୍ୟା, ଭଙ୍ଗା କୋଠା ତଳେ ସଢ଼ିଲେଣି ଶବ। ତୁର୍କୀ ଏବଂ ସିରିଆରେ ଗତ 6 ତାରିଖରେ ମୃତ୍ୟୁର ତାଣ୍ଡବ ରଚିଥିଲା ପ୍ରଳୟଙ୍କାରୀ ଭୂମିକମ୍ପ। ଶନିବାର ଦିନ ମୃତ୍ୟୁ ସଂଖ୍ୟା 26,000 ଟପିଥିବା ବେଳେ ଅନେକ ଜୀବନ ଏବେ ଭଙ୍ଗା କୋଠା ତଳେ ରହିଛି। ପ୍ରଳୟଙ୍କାରୀ ଭୂମିକମ୍ପର ତାଣ୍ଡବ ଉଜାଡ଼ି ଦେଲା ଅନେକ ହସ ଖୁସିର ସଂସାର। କେହି କେହି କିଛି ବୁଝିବା ଆଗରୁ ମାଟିରେ ମିଶିଗଲା ସବୁକିଛି। ଗତ 6 ତାରିଖରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପ ଯୋଗୁଁ ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଜୀବନ ଏବେ ବି ଭଙ୍ଗା କୋଠା ତଳେ ଚାପି ହୋଇ ରହିଥିବା କୁହାଯାଉଛି। ନମ୍ବର 6, ଚଳିତ ବର୍ଷ ଚୀନକୁ ଖୁବ୍ ପଛରେ ଛାଡ଼ିଦେବ ଭାରତ। ଜାତିସଂଘର ଅନୁମାନ, ଜନସଂଖ୍ୟା ମାମଲାରେ ହେବ ଦୁନିଆର ଶୀର୍ଷ ଦେଶ। ଚୀନକୁ ପଛରେ ଛାଡ଼ି ଭାରତ ଚଳିତ ବର୍ଷ ସବୁଠାରୁ ଜନବହୁଳ ଦେଶ ହେବ। ୱାଶିଂଟନର ଥିଙ୍କ ଟ୍ୟାଙ୍କ ପ୍ୟୁ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏକ ରିପୋର୍ଟରେ ଏହା ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ 1950 ପରଠାରୁ ଚୀନ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଆସୁଛି। ରିପୋର୍ଟ ଅନୁଯାୟୀ, ଜନସଂଖ୍ୟା ଦୃଷ୍ଟିରୁ ଏପ୍ରିଲରେ ଭାରତ ଚୀନକୁ ଅତିକ୍ରମ କରିବ ବୋଲି ମିଳିତ ଜାତିସଂଘ ମଧ୍ୟ ବିଶ୍ୱାସ କରେ। ପ୍ୟୁ ରିସର୍ଚ୍ଚ ସେଣ୍ଟର ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଉତ୍ସରୁ ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରିବା ପରେ ଆଗାମୀ ଦଶନ୍ଧିରେ ଭାରତର ଜନସଂଖ୍ୟା ଏବଂ ଏହାର ଆନୁମାନିକ ପରିବର୍ତ୍ତନ ବିଷୟରେ ପ୍ରମୁଖ ତଥ୍ୟ ତାଲିକାଭୁକ୍ତ କରିଛି। କେନ୍ଦ୍ର ଅନୁଯାୟୀ, ଭାରତର ଜନସଂଖ୍ୟା 1950 ପରେ 1 ବିଲିୟନରୁ ଅଧିକ ବୃଦ୍ଧି ପାଇ। ନମ୍ବର 7, ମହଙ୍ଗା ହେଲା ଅଶୋଧିତ ତୈଳ ଦର, ଭାରତରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦାମ।
ଭାରତରେ ଅଶୋଧିତ ତୈଳ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇବା କାରଣରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା 86 ଡଲାରରେ ପହଞ୍ଚିଛି। ଭାରତରେ ମଧ୍ୟ ଏହାର ଦର ବୃଦ୍ଧି ଫଳରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ୱେବସାଇଟ୍ ପକ୍ଷରୁ ସଦ୍ୟ ପ୍ରକାଶିତ ଅପଡେଟ୍ ଅନୁଯାୟୀ ଚେନ୍ନାଇ, କଲିକତା, ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶର ଅନ୍ୟ ସମସ୍ତ ସ୍ଥାନରେ ମୂଲ୍ୟର ପରିବର୍ତ୍ତନ ହୋଇନାହିଁ। ତେବେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଆଗାମୀ କିଛି ଦିନ ମଧ୍ୟରେ ହୁଏତ ପେଟ୍ରୋଲ ଓ ଡିଜେଲ ଦର ବଢ଼ିପାରେ। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପ୍ରତି 96.72 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 89.62। ନମ୍ବର 8, ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେତା ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ସରବାହାଲସ୍ଥିତ ନବଙ୍କ ଘରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ କହିଛନ୍ତି ଧର୍ମେନ୍ଦ୍ର। ଗତ ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରଜରାଜନଗର ଯିବା ସମୟରେ ତାଙ୍କୁ ଗୁଳି କରିଥିଲା ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସ। ତେବେ ଗୋପାଳ ନବଙ୍କୁ କ'ଣ ପାଇଁ ଗୁଳି କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 9, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ଝଟକା, ମାନ୍ଦନାଙ୍କ ଖେଳିବା ନେଇ ସନ୍ଦେହ। ପାକିସ୍ତାନ ବିପକ୍ଷ ମହିଳା ଟି-20 କ୍ରିକେଟ ବିଶ୍ୱକପ୍ର ଓପନିଂ ମ୍ୟାଚ୍ରେ ଭାରତ ଉପ ଅଧିନାୟିକା ସ୍ମୃତି ମାନ୍ଦନାଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଏକ ୱାର୍ମ ଅପ୍ ଗେମ୍ ଖେଳୁଥିବା ବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ତେବେ ସେ ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ଆଉଟ୍ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ନ ଖେଳିପାରନ୍ତି ବୋଲି କୁହାଯାଉଛି। ଗତ ସପ୍ତାହରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜ୍ ଫାଇନାଲରେ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ଫାଇନାଲ ମ୍ୟାଚ୍ ପରେ କହିଥିଲେ ଯେ ସେ ଠିକ୍ ଅଛନ୍ତି, ହେଲେ ବିଶ୍ରାମ ଦରକାର। ଭାରତର ଉଭୟ ୱାର୍ମ ଅପ୍ ମ୍ୟାଚ୍ରେ କିନ୍ତୁ ସେ ଖେଳିନଥିଲେ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଇଂଲଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଓ ଆୟାରଲାଣ୍ଡ ସହ ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଛି। ନମ୍ବର 10, ପାକିସ୍ତାନରେ ମହଙ୍ଗା ମାଡ଼ 48 ବର୍ଷର ରେକର୍ଡ ଭାଙ୍ଗିଲା। ପାକିସ୍ତାନ ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ସାଧାରଣ ଲୋକମାନେ ସରକାରଙ୍କୁ ବିରୋଧ କରୁଛନ୍ତି। ଦେବାଳିଆ ଅବସ୍ଥାରେ ପାକିସ୍ତାନ ପହଞ୍ଚିଛି। ବେଲ୍ ଆଉଟ୍ ପ୍ୟାକେଜ୍ ସମ୍ପର୍କରେ ଆଇଏମ୍ଏଫ୍ ସହ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଛି। ଫଳରେ ସ୍ଥିତି ଗୁରୁତର ହେବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ ଦିନକୁ ଦୁଇ ବେଳା ରୁଟି ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପାକିସ୍ତାନରେ ମହଙ୍ଗା ମାଡ଼ 48 ବର୍ଷର ରେକର୍ଡ ଭାଙ୍ଗିଛି। ନମ୍ବର 11, ଓଡ଼ିଶାରେ ଖାଲି ପଡ଼ିଛି 7483 ନର୍ସିଂ ଅଫିସର ପଦବୀ। ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକାଶ ପାଇଛି। ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ଆବେଦନ କରିବା ପାଇଁ ଶେଷ ତାରିଖ 17 ଫେବୃଆରୀ 2023 ରହିଛି। ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ 30 ଜିଲ୍ଲାର ପ୍ରତିଷ୍ଠାନ, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ କରାଯିବ। ନର୍ସିଂ ଅଫିସର ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ 21ରୁ 38 ବର୍ଷ ହୋଇଥିବା ଜରୁରୀ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ବୟସ ସୀମାରେ ଛୁଟ ଦିଆଯିବ। ଇଚ୍ଛୁକ ପ୍ରାର୍ଥୀ ଜିଏନ୍ଏମ୍, ବିଏସ୍ସି ନର୍ସିଂ ଡିପ୍ଲୋମା କରିଥିବା ଜରୁରୀ। ଏହା ସହିତ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ନମ୍ବର 12, ଏଣିକି ଗୁଗୁଲ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ବିଗତ କିଛି ମାସରେ ଚାଟ୍ ଜିପିଟି ଚର୍ଚ୍ଚାରେ ରହିଛି। ଏଆଇ ଟୁଲ୍ ସାହାଯ୍ୟରେ ୟୁଜର୍ସ ଆସାଇନମେଣ୍ଟ କରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଗୁଗୁଲରୁ ବିନା ଦେୟରେ ବା ଫ୍ରିରେ କରିପାରୁଥିଲେ। ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ନାମୀ ଦାମୀ କମ୍ପାନୀ ଚାଟ୍ ଜିପିଟି ବିକଳ୍ପ ବାହାର କଲେ, କିନ୍ତୁ ଇଣ୍ଟରନେଟ୍ରୁ ତଥ୍ୟ ସାଉଁଟୁଥିବା ୟୁଜର୍ସଙ୍କ ପାଇଁ ନୂଆ ନିୟମ ଛାଡ଼ିଦେଲେ। ଏହାର ସିଧାସଳଖ ପ୍ରଭାବ ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ଉପରେ ପଡ଼ିବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ଏହିଭଳି ଅନେକ ଏଆଇ ଆଧାରିତ ସର୍ଚ୍ଚ ଇଞ୍ଜିନ୍ ବଜାରକୁ ଆସିବ, କିନ୍ତୁ ସେମାନଙ୍କ ସମସ୍ତ ଫଙ୍କସନ୍ ଫ୍ରି ହେବ ନାହିଁ। କେବଳ ବେସିକ୍ ଫଙ୍କସନ୍ ଫ୍ରି ରହିବ, ବାକି ଅନ୍ୟ ଗୁଡ଼ାକ ପାଇଁ ପେମେଣ୍ଟ କରିବାକୁ ପଡ଼ିବ। ନମ୍ବର 13, ଜାଡ଼େଜାଙ୍କ ଉପରେ ଜରିମାନା ଲଗାଇଲା ଆଇସିସି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ହିରୋ ପାଲଟିଥିବା ରବୀନ୍ଦ୍ର ଜାଡ଼େଜାଙ୍କର ଅଡ଼ୁଆ ବଢ଼ିଛି। ତାଙ୍କ ଉପରେ ଆଇସିସି ଜରିମାନା ଲଗାଇଛି। ବିନା ଅନୁମତିରେ ଆଙ୍ଗୁଠିରେ ଯନ୍ତ୍ରଣା ଉପଶମକାରୀ କ୍ରିମ୍ ଲଗାଇଥିବାରୁ ତାଙ୍କ ଉପରେ ଏହିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟେଷ୍ଟ ଶେଷ ହେବା ପରେ ଆଇସିସି ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯିବା ସହ ତାଙ୍କ ଆକାଉଣ୍ଟରେ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଛି। ଜାଡ଼େଜା ଆଇସିସି ଆଚରଣ ବିଧି ମଧ୍ୟରୁ ଗୋଟିଏ ସ୍ତର ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିଲାଗି ତାଙ୍କୁ ମ୍ୟାଚ୍ ଫିର 25% ଜରିମାନା କରାଯାଇଛି। ଏହାଛଡ଼ା ଜାଡେଜା ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହା ଖେଳର ସ୍ପିରିଟ୍ ସହ ଜଡ଼ିତ। ଗତ 24 ମାସ ମଧ୍ୟରେ ଏହା ହେଉଛି ତାଙ୍କର ପ୍ରଥମ ଅପରାଧ। ନମ୍ବର 14, ସରିଲା ଗୋପାଳ ଦାସର ନାର୍କୋ ଟେଷ୍ଟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଅଭିଯୁକ୍ତ ଗୋପାଳର ଶେଷ ହୋଇଛି ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ନାର୍କୋ ଟେଷ୍ଟ ଶେଷ ହୋଇଛି। ଟେଷ୍ଟ ପୂର୍ବରୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ତାଙ୍କର ରକ୍ତଚାପ, ମଧୁମେହ ଓ ଅନ୍ୟାନ୍ୟ ଟେଷ୍ଟ କରାଯିବା ପରେ ଇଞ୍ଜେକ୍ସନ୍ ଦିଆଯାଇ ନାର୍କୋ ଟେଷ୍ଟ କରାଯାଇଥିବା ସୂଚନା ମିଳିଛି। ନାର୍କୋ ଟେଷ୍ଟରେ ଗୋପାଳଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କରି ଗୁଳିକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ତରଫରୁ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଜାରି ରଖିଛି। କୋର୍ଟ ଅନୁମତି ଦେବା ପରେ ଗୋପାଳଙ୍କୁ ଓଡ଼ିଶାରୁ ଗୁଜରାଟକୁ ନିଆଯାଇଥିଲା। ସେଠାରେ ତାଙ୍କର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ନମ୍ବର 15, ବିଜେପି ଓ ଆର୍ଏସ୍ଏସ୍ର ବିରୋଧୀ ନୁହେଁ ମୁସଲିମ ସଂଗଠନ। ଜାମିୟତ ଉଲେମା ଇ ହିନ୍ଦ ଜେୟୁଏଚ୍ ମୁଖ୍ୟ ମୌଲାନା ମହମ୍ମଦ ମଦନୀ କହିଛନ୍ତି ଯେ ଦେଶର ମୁସଲିମ ସଂଗଠନ ବିଜେପି ଓ ଆର୍ଏସ୍ଏସ୍ର ବିରୋଧରେ ନାହାନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ବିଚାରଧାରାରେ ପାର୍ଥକ୍ୟ ରହିଛି। ବର୍ତ୍ତମାନ ଏକ ଭୁଲ ହିନ୍ଦୁତ୍ୱର ପ୍ରଚାର ପ୍ରସାର ଚାଲିଛି, ଯାହା ଅତୁଲ୍ୟ ଭାରତର ଆତ୍ମବିରୋଧୀ ବୋଲି ମଦନୀ କହିଛନ୍ତି। ଗତକାଲି ଦିଲ୍ଲୀର ରାମଲୀଳା ମଇଦାନରେ ଜାମିୟତ ଉଲେମା ଇ ହିନ୍ଦର 34ତମ ସାଧାରଣ ସଭାରେ ଯୋଗ ଦେଇ ଏପରି କହିଛନ୍ତି ମଦନୀ। ଏହି ସଭାକୁ ସମ୍ବୋଧନ କଲାବେଳେ ମଦନୀ ପାସମାଣ୍ଡ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଦାବି କରିଛନ୍ତି। ଏହି ସମ୍ପ୍ରଦାୟ ଭେଦଭାବର ଶିକାର ହେଉଛି, ତେଣୁ ଜେୟୁଏଚ୍ ପସମାଣ୍ଡଙ୍କ ସଂରକ୍ଷଣ ପାଇଁ ଲଢ଼େଇ କରିବ ବୋଲି ମଦନୀ କହିଛନ୍ତି। ନମ୍ବର 16, ଓଡ଼ିଶାରେ ତିଆରି ହେବ ଟଙ୍କା ଛପା ପାଇଁ ବ୍ୟବହୃତ କାଗଜ। ଓଡ଼ିଶାରେ ଖୁବ୍ ଶୀଘ୍ର ଟଙ୍କା ଛପା ହେଉଥିବା କାଗଜ ତିଆରି ହେବ। ରାଜ୍ୟ ସରକାର ପେପର ସେକ୍ଟରରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। Bank note paper mill India private limited 2500 କୋଟି ବିନିଯୋଗରେ ବାଲେଶ୍ୱରରେ ଏହି ବ୍ୟାଙ୍କ ନୋଟ୍ ପେପର ୟୁନିଟ୍ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପରେ 800ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଅନ୍ୟପକ୍ଷରେ ଦିବ୍ୟଶକ୍ତି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଢେଙ୍କାନାଳରେ ଏକ ଇଣ୍ଟିଗ୍ରେଟେଡ୍ ପେପର ମିଲ୍ସ ଏବଂ ପେପର ମିଲ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି, ଯେଉଁଥିରେ 1000 କୋଟି ଟଙ୍କା ମୂଲ୍ୟର ପୁଞ୍ଜି ବିନିଯୋଗ ହେବ। ତା ସହିତ ରାଜ୍ୟର ପ୍ରାୟ 3000 ଲୋକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ନମ୍ବର 17, 24 ଘଣ୍ଟା ମଧ୍ୟରେ ଗୁଜରାଟରେ ଦୁଇଥର ଭୂମିକମ୍ପ। ତୁର୍କୀ ଓ ସିରିଆର ଭୟାବହ ଭୂମିକମ୍ପ ପରେ ଏବେ ଭାରତର ଗୁଜରାଟରେ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ଗୁଜରାଟର ସୁରଟ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିବାବେଳେ ଏବେ କଚ୍ଛରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା 3.7 ରହିଛି। ଭୂମିକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି କି କଚ୍ଛରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା 3.8 ମାଗ୍ନିଚ୍ୟୁଡ୍ ରହିଛି। ଏହାର କେନ୍ଦ୍ର ମାଟି ତଳେ 5.2 କିଲୋମିଟର ଗଭୀର ବୋଲି କୁହାଯାଇଛି। ଏହାର କେନ୍ଦ୍ରସ୍ଥଳ ଆରବ ସାଗର ଥିଲା। ଭୂମିକମ୍ପରେ କୌଣସି ଧନଜୀବନ କ୍ଷତି ହୋଇନଥିବା ସୂଚନା ମିଳିଛି। ନମ୍ବର 18, ପ୍ରତିରକ୍ଷା ମନ୍ତ୍ରାଳୟରେ 1793 ପଦବୀ ଖାଲି, ଦରମା 60,000 ଉପରେ। ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ରେଡ୍ସମ୍ୟାନ୍ ମେଟ୍ ଏବଂ ଫାୟାରମ୍ୟାନ୍ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଆର୍ମି ଆଡଭାନ୍ସ କର୍ପ ସେଣ୍ଟରରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହି ପଦବୀ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସଂଗଠନରେ 1793ଟି ପଦବୀ ପୂରଣ ହେବ। ନମ୍ବର 19, ଆପ୍କୁ ପୁଣି ଝଟକା ଦେଲେ ଦିଲ୍ଲୀ ଉପରାଜ୍ୟପାଳ। ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ତୁଟୁନି। ଆଜି ପୁଣି ଆପ୍କୁ ଝଟକା ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ଆମ୍ ଆଦମୀ ପାର୍ଟି ଦ୍ୱାରା ମନୋନୀତ ହୋଇଥିବା ଦୁଇ ଜଣ ପ୍ରତିନିଧିଙ୍କୁ ଆଜି ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ପ୍ରାଇଭେଟ୍ ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଡିସ୍କମ୍ସ ବୋର୍ଡରୁ ବାହାର କରିଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ଉପରାଜ୍ୟପାଳ ଦର୍ଶାଇଛନ୍ତି। ବୋର୍ଡରୁ ବିଦା ହୋଇଥିବା ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ଆପ୍ ମୁଖପାତ୍ର ଜାସ୍ମିନ୍ ଶାହା ଏବଂ ଆପ୍ ସାଂସଦ ଏନ୍ ଡି ଗୁପ୍ତାଙ୍କ ପୁଅ ନବୀନ ଏନ୍ ଡି ଗୁପ୍ତା। ସେମାନଙ୍କ ସ୍ଥାନରେ ଦୁଇ ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ନମ୍ବର 20, ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ପାଇକମାଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ଉନ୍ନତି କରାଯାଇଛି। ପାଇକମାଳ ଅଞ୍ଚଳର ଜନସାଧାରଣଙ୍କ ବହୁଦିନର ଦାବି ଆଜି ପୂରଣ ହୋଇଛି। ସୂଚନାଯୋଗ୍ୟ ଯେ ଗତ ଉପନିର୍ବାଚନ ସମୟରେ ପାଇକମାଳର ଜନତା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାଇକମାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ପାଇଁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆହୁରି ଉନ୍ନତ ହେବା ସହିତ ଜନସାଧାରଣଙ୍କୁ ଅଧିକ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଅଧିକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ହେବେ।